ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ନାମକରଣ ସଂସ୍କାରର ଶେଷ ବିଭାଗ ପ୍ରବୋଧନ ସଂସ୍କାର, ସେ ବିଷୟରେ ଆପଣମାନେ ଜାଣିବାକୁ ପାଉଥିଲେ ଗତ ଅଧ୍ୟାୟରେ। ଆଜି ସଂସ୍କାରକୁ ନେଇ କିଛି ନୂଆ କଥା ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ନାମକରଣ ସଂସ୍କାର ଆପଣ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଛନ୍ତି, କିପରି ଗୋଟେ ପରେ ଗୋଟେ ବିଭାଗ କରାଯାଏ, କାହିଁକି ଆବଶ୍ୟକତା ରହିଛି, ପଛର କାରଣ କ'ଣ। ଆଜି କଥା କିନ୍ତୁ କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ପ୍ରବୋଧନ କଥା, ଶିଶୁକୁ କେବେ ଅବହେଳିତ କରିକି ଆମେ ଚିନ୍ତା କରିବା ନାହିଁ, ଶିଶୁ ପାଖରେ ଅନାବଶ୍ୟକ କଥା ଚର୍ଚ୍ଚା କରିବା ନାହିଁ। ଶିଶୁଟିକୁ ଯାହା ମୁଁ କହୁଥିଲି ଯେ ପରୀକ୍ଷାମୂଳକ ଭାବରେ ଯଦି ଶିଶୁ ଶୋଇଥିବା ଅବସ୍ଥାରେ ଆମେ ଭିନ୍ନ ଭିନ୍ନ ନାଁରେ ଡାକୁ, ତାର ଶରୀରର ଅଙ୍ଗଚାଳନରେ ମଧ୍ୟ ବିଭିନ୍ନତା ଦେଖାଦିଏ। ତ ସେ ଆମକୁ ଗ୍ରହଣ କରିପାରୁଛି ବା ଆମ ସଂକେତକୁ ବୁଝିପାରୁଛି, ଇଏ ହେଉଛି ତାର ସବୁଠୁ ଉତ୍କୃଷ୍ଟ ପ୍ରମାଣ। କେବେ ବି ଯାହା କୌଣସି ଶିଶୁଠୁ ଆମେ ଆଶା କରୁନେ ଆଗକୁ ଯାଇ ତାର ଚରିତ୍ର ସେଇଆ ହଉ ବୋଲି, ସେଭଳି ବ୍ୟବହାର, ସେଭଳି ପ୍ରବୋଧନ ବା ସେଭଳି ଉଦ୍ବୋଧନ ଶିଶୁକୁ ଦେବା ଅନୁଚିତ। ପ୍ରଥମରୁ ଚରିତ୍ର ବିକାଶ କଥା, ଚରିତ୍ର କଥା ଆମେ ଚିନ୍ତା କରିବା ଦରକାର। ତ ଯେମିତି ଆମେ ପ୍ରବୋଧିତ କରିଥିବା, ଯେମିତି ଆମେ ପ୍ରବୋଧନ ଦେଇଥିବା ଶିଶୁଟିକୁ, ତାର ଚରିତ୍ର ଠିକ୍ ସେଇ ପ୍ରକାର ହେଇଥିବ। ଯାହା ଆମେ ତୁଳନା କରୁଥିଲେ ପାଶ୍ଚାତ୍ୟ ଏବଂ ପ୍ରାଚ୍ୟ ସଂସ୍କାର କଥା, ବା ଯେଉଁଥିପାଇଁ ଆମେ ଆଜି ଚର୍ଚ୍ଚା କରୁଛେ ସଂସ୍କାର କଥା, ନାମକରଣ ସଂସ୍କାର ସରିଲା ପରେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଶୁଣୁଛନ୍ତି, ନିଶ୍ଚିନ୍ତ ଭାବରେ ହୃଦବୋଧ ହେଉଥିବ ଯେ ବିନା କାରଣରେ କୌଣସି କାର୍ଯ୍ୟ କରାଯାଇ ନାହିଁ। ଯେଉଁ ସଂସ୍କାରକୁ ଆମେ ତିରସ୍କାର କରୁଛେ, ଆମେ ଯେଉଁ ପାଶ୍ଚାତ୍ୟ ସଂସ୍କାରକୁ ଗ୍ରହଣ କରି ପ୍ରାଚ୍ୟ ସଂସ୍କାରକୁ ଭୁଲି ଯାଇଛେ, ପୁଣି ଥରେ ସମୟ ଆସିଛି ଆମ ସମାଜକୁ ସୁସ୍ଥ କରିବା ପାଇଁ, ଆମ ଶିଶୁକୁ ଚରିତ୍ରବାନ କରିବା ପାଇଁ, ଆମ ଶିଶୁ ଭିତରେ ବୋଧ ଶକ୍ତି ବଢ଼େଇବା ପାଇଁ, ଆମ ଶିଶୁର ଜୀବନକୁ କୁଶଳ କରିବା ପାଇଁ ଆମକୁ ପୁଣି ଥରେ ସେଇ 16 ସଂସ୍କାର ଆଡ଼କୁ ଯିବା ନିହାତି ଆବଶ୍ୟକ ଅଛି, ଯାହା ବ୍ୟୟବହୁଳ ନୁହେଁ। କୌଣସି କ୍ଷେତ୍ରରେ ସଂସ୍କାରିତ କରିବା ଶିଶୁଟିକୁ ବ୍ୟୟବହୁଳ ନୁହେଁ। ଅନେକ ଜାଗାରେ ଆମେ ଭାବୁ ଯଦି ଆମେ ପ୍ରାଚ୍ୟର ସଂସ୍କାରକୁ ଯାଉ, ପୂଜା ପାଠକୁ ଯାଉ, ତାହେଲେ ହୁଏତ ଅତ୍ୟଧିକ ଖର୍ଚ୍ଚାନ୍ତ ହେଇପାରୁ। ସେ ନୁହେଁ। ଆମେ ନିଜ ଶିଶୁ ପାଇଁ ମଧ୍ୟ ନିଜେ କରିପାରିବୁ। କର୍ମକାଣ୍ଡ କରିବା ପାଇଁ ଅନେକ କର୍ମକାଣ୍ଡର ପୁସ୍ତକ ଲେଖା ଅଛି, ବିହାରୀ କର୍ମକାଣ୍ଡଠୁ ଭାସ୍କର କର୍ମକାଣ୍ଡ ପର୍ଯ୍ୟନ୍ତ। କର୍ମକାଣ୍ଡକୁ ଦେଖି ନିଜେ ମଧ୍ୟ ଶିଶୁ ପାଇଁ ଆମେ ଏସବୁ ଆୟୋଜନ କରିପାରିବୁ ବା ସଂସ୍କାରିତ କରିପାରିବୁ। ତ ସଂସ୍କାରିତ କରିବା ନିହାତି ଆବଶ୍ୟକ। ଯଦି ଶିଶୁଟିକୁ ଆମେ ଚାହୁଁଛେ ତାର ଉନ୍ନତି ହେଉ, ସେ ଗୋଟେ ସଠିକ୍ ଭବିଷ୍ୟତ ତାକୁ ମିଳୁ ଏବଂ ସେ ମଣିଷ ଭଳି ମଣିଷଟେ ହେଉ, ଯାହା ବୋଧ ହୁଏ ଯଦି ତୁଳନାତ୍ମକ ଭାବରେ ମୁଁ କହୁନାହିଁ, କିନ୍ତୁ ସମସ୍ତଙ୍କ ପାଖରେ ଅନୁଭବ ଏବଂ ଅନୁଭୂତି ଅଛି। ଯେହେତୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ପ୍ରିଣ୍ଟିଂ ମିଡ଼ିଆର ଏତେ ଡେଭଲପମେଣ୍ଟ ହେଇଛି, କୌଣସି ଖବର କାହା ପାଖରେ ଅଛପା ନୁହେଁ। ତ ଖବରକୁ ଭିତ୍ତିଭୂମି କରି ଗୋଟେ ତୁଳନାତ୍ମକ ଭାବରେ ଚିନ୍ତା କରାଯାଉ, ଚିନ୍ତା କରନ୍ତୁ। ଯେଉଁମାନେ ବୁଦ୍ଧିଜୀବୀ, ବୁଦ୍ଧିଜୀବୀମାନଙ୍କ ଭିତରେ ଗୋଟେ ତର୍କ ହଉ ଏବଂ ସେ ତୁଳନାତ୍ମକ ଭାବରେ ଦେଖନ୍ତୁ ଯେଉଁ ଯେଉଁ ଦୋଷ ଦୁର୍ଗୁଣ କଥା ଆମେ ଚିନ୍ତା କଲେ ବା ଚିନ୍ତା କରୁଛେ, ପ୍ରାଚ୍ୟ ଭୂଖଣ୍ଡ ବା ଭାରତ ଭୂଖଣ୍ଡରେ ତାର ପ୍ରଭାବ କ'ଣ ଥିଲା ଏବଂ ବର୍ତ୍ତମାନ ବି କ'ଣ ଅଛି, ପାଶ୍ଚାତ୍ୟ ସଭ୍ୟତାରେ କ'ଣ ଅଛି। ତ ଆମେ କେଉଁ ସଭ୍ୟତାକୁ ଆଦରେଇ ନେବା ଦରକାର, ଆପଣେଇ ନେବା ଦରକାର। ଠିକ୍ ଅଛି, ଉତ୍ସବ ଉଲ୍ଲାସିତ ହେବାର ମୁହୂର୍ତ୍ତ, ଉତ୍ସବ ପାଇଁ କୌଣସି ମନା ନାହିଁ, କିନ୍ତୁ ସଂସ୍କାର ଉତ୍ସବ ନୁହେଁ। ଜନ୍ମଦିନ କରି ପାଳନ କରିବା ଉତ୍ସବ ନୁହେଁ। ବହୁ ଜାଗାରେ ଲେଖା ହେଉଛି ଜନ୍ମୋତ୍ସବ ବୋଲି, ଜନ୍ମଦିନ ଉତ୍ସବ ନୁହେଁ, ଏ ଗୋଟେ ସଂସ୍କାର। ଜନ୍ମଦିନକୁ ଯେତେବେଳେ ଆମେ ପାଳନ କରୁଛୁ, ସଂସ୍କାରିତ ଭାବରେ ପାଳନ କରିବା ଦରକାର, ଉତ୍ସବ ପାଇଁ ନୁହେଁ ବା ଖୁସି ହେବା ପାଇଁ ନୁହେଁ।
ଆମ ଭିତରେ ଗୋଟେ ସଂକଳ୍ପ ରହିବା ଦରକାର, ଯାହାକୁ ଆମେ ସୃଷ୍ଟି କରିଛେ ସେ ଗୋଟେ ନିର୍ଭୁଲ ସୃଷ୍ଟି ହଉ, ସେ ଗୋଟେ ଦୃଢ଼ତାର ପ୍ରତୀକ ହଉ, ସେ ଗୋଟେ ସୁନ୍ଦର ଭବିଷ୍ୟତ ହଉ। ଇଏ ହେଉଛି ସଂସ୍କାରର ଲକ୍ଷ୍ୟ, ଉତ୍ସବର ଲକ୍ଷ୍ୟ ନୁହେଁ। ଉତ୍ସବ କିଛି ସମୟ ପାଇଁ ଆନନ୍ଦ ଉପଭୋଗ ଏବଂ ତାପରେ ଆମେ ଭୁଲିଯାଉ କ'ଣ ପାଇଁ ଆମେ ଉତ୍ସବ ମୁଖରିତ ହେଇଥିଲେ ବା ଉତ୍ସବ କାହିଁକି ପାଳନ କରିଥିଲେ। ତ ଜନ୍ମୋତ୍ସବ ବି ଯଦି ପାଳନ କରାଯାଉଛି, ନାମକରଣ ଉତ୍ସବ ବି ଯଦି ପାଳନ କରାଯାଉଛି, ଉତ୍ସବ ଭାବରେ ପାଳନ କରା ନଯାଉ, ଆକୁ ସଂସ୍କାର ଭାବରେ ପାଳନ କରାଯାଉ, ସଂସ୍କାରିତ ହେଇ ପାଳନ କରାଯାଉ। ମୁଁ ସବୁଠୁ ବଡ଼ କ୍ରିୟା ନାମକରଣ ପ୍ରକ୍ରିୟା ଆମେ ଆରମ୍ଭ କରିଥିଲେ ଅଭିଷେକରୁ, ଯେ ଇଏ ଦିବ୍ୟ ସନ୍ତାନ, ଏବଂ ଶେଷ କଲେ ପ୍ରବୋଧନରୁ। କେବେ କେଉଁ ସ୍ଥାନରେ ଆମେ ଈଶ୍ୱର ହୁଅନ୍ତୁ, ଆଲ୍ଲାହ ହୁଅନ୍ତୁ, ଜିଜସ୍ କ୍ରାଇଷ୍ଟ ହୁଅନ୍ତୁ, ବୁଦ୍ଧ ମା ଠାକୁର ବୁଦ୍ଧ ହୁଅନ୍ତୁ, ମହାବୀର ଜୈନ ହୁଅନ୍ତୁ, କୌଣସି ଧର୍ମର କିଏ ବି ମୁଖିଆ ହୁଅନ୍ତୁ ବା କିଏ ବି ଇଷ୍ଟ ହୁଅନ୍ତୁ ବା ଈଶ୍ୱର ହୁଅନ୍ତୁ, କେବେ ତାଙ୍କ ପାଇଁ ତାଙ୍କୁ ଡାକିବା ସମୟରେ କେବେ ଆମେ ଅପଶବ୍ଦ ବ୍ୟବହାର କରୁନେ। ଆମେ ସବୁବେଳେ ସୁଶବ୍ଦ ହିଁ ବ୍ୟବହାର କରୁ। କାହିଁକି ନା ତାଙ୍କ ଭିତରେ ଦେବତ୍ୱ ପ୍ରତିଷ୍ଠିତ। ଠିକ୍ ଯେତେବେଳେ ଆମେ ଅଭିଷେକ କଲେ, ସେତେବେଳେ ଆମେ ସ୍ଥିର କଲେ ଯେଉଁ ସନ୍ତାନଟି ଆସିଲା ତାକୁ ଆମେ ଅଭିଷେକ କଲେ ଏଇଥିପାଇଁ ତା ଭିତରେ ଦେବତ୍ୱ ପରିପ୍ରକାଶ ହେବ। ଏବଂ ଯେତେବେଳେ ଆମେ କାର୍ଯ୍ୟଟି କରୁଛେ ଦେବତ୍ୱ ପରିପ୍ରକାଶ ପାଇଁ, ଆମ ଚିନ୍ତନ ଭିତରେ ଆସୁଛି ଦେବତ୍ୱ ପରିପ୍ରକାଶ ପାଇଁ, ଏବଂ ସେ ଶିଶୁଟି ଭିତରେ ସେତିକି ଚିନ୍ତା କରିବାର ଶକ୍ତି ନାହିଁ, ସାଂସାରିକ ମୋହମାୟା ଭିତରେ ନାହିଁ, ଲୋଭ ମୋହ ମାୟା କ୍ରୋଧ ଏ ଯେଉଁ ଷଡ଼ରିପୁ ଅଛି, ଷଡ଼ରିପୁଠୁ ସେ ବହୁତ ଦୂରରେ, ସେତେବେଳେ ତା ଭିତରେ ଦେବତ୍ୱ ଅଛି। ତ କୌଣସି ଦେବ ଶିଶୁ ପାଇଁ ଅପଶବ୍ଦର ବ୍ୟବହାର ନ କରାଯାଉ। ଆମର ଯେଉଁ ଶାରୀରିକ ବ୍ୟବହାର ଅଛି ସେ ବ୍ୟବହାର ଭିତରେ ଅଶାଳୀନତା ଦେଖା ନ ଦେଉ, କୌଣସି ଅପଶବ୍ଦ ଆମେ ସାଙ୍କେତିକ ଭାବରେ ବ୍ୟବହାର ନ କରୁ। ଯାହା ମୁଁ କହୁଥିଲି ଯେ ହୁଇସିଲ୍ ବଜେଇକି ଡାକିବା ବା କୌଣସି ପ୍ରକାର ବିକୃତ ଶବ୍ଦ ବା ଯାହାକୁ ଆମେ ଅସଭ୍ୟତାର ପ୍ରତୀକ କହୁ, ସେମିତି ସେ ପ୍ରକାର ଶବ୍ଦ ବ୍ୟବହାର କରା ନଯାଉ। ବହୁତ ସମୟରେ ଚୁଟକି ମାରିକି ପିଲାମାନଙ୍କୁ ଡାକନ୍ତି, ଯାହା ଅସଭ୍ୟତାର ପ୍ରତୀକ। ତେଣୁ ଯାହା ଆମେ ଭାବୁଛେ ଯେ ଗୋଟେ ମାସ୍ ଭିତରେ, ଗୋଟେ ଭିଡ଼ ଭିତରେ ଆମେ କରିପାରିବୁ ନାହିଁ, ତାହା ଶିଶୁ ପାଖରେ କରିବା ନାହିଁ। ତ ଯାହାଦ୍ୱାରା ଆମର କ'ଣ ହେବ ଯେ ଏତେ ଗୋଟେ ଉନ୍ନତ ଚିନ୍ତାଧାରାକୁ ଆମେ ଚାଲିଯିବା, ଯାହାକୁ ଆମେ କହିଲେ ଯେ ସଂସ୍କାରିତ, well cultured, well mannered, well behaved, ଏମିତି ଗୋଟେ ସନ୍ତାନ ଆମେ ପାଇବୁ। ଏବଂ କୌଣସି ବାପା ମା ବିଶ୍ୱରେ ନାହାନ୍ତି ଯିଏ ଚାହୁଁନଥିବେ ଯେ ନିଜ ସନ୍ତାନର ପ୍ରତିପତ୍ତି ପାଇଁ, ନିଜ ସନ୍ତାନର ପରିଚୟ ପାଇଁ ସେମାନେ ପରିଚିତ ହୁଅନ୍ତୁ। ତ ଆମ ହାତରେ ସବୁ ଅଛି। ଆମେ ସଂସ୍କାରକୁ ଭୁଲିଛେ, କିଛି ପାଶ୍ଚାତ୍ୟର ଢାଞ୍ଚା ତାଙ୍କ ଉପରେ ଢାଳି ଦେଇଛେ, ଯେଉଁଥିପାଇଁ ସେମାନେ ଗୋଟେ କିମ୍ଭୂତ କିମ୍ବାକାର ହେଇକି ଗଢ଼ି ହେଇଯାଉଛନ୍ତି। ତ ସେମାନେ ହେବାରେ ଯେତିକି ଦାୟୀ, ତାର ଶତଗୁଣ ଅଧିକା ଦାୟୀ ଆମେମାନେ। ଆମେମାନେ ସଠିକ୍ ଭାବରେ ଲାଳନ ପାଳନ କରିପାରିନେ। ପାଳନ କଥା ଆସିଲେ ସମସ୍ତେ କହିବେ ଯେ ପାଳିବା ପାଇଁ ଯେତିକି ଆବଶ୍ୟକ, ଯାହା ସମୟୋପଯୋଗୀ ଆମେ ସବୁ ଶିଶୁମାନଙ୍କୁ ଦେଉଛେ, better education, better dress code, better surroundings, ଏସବୁ ଆମେ ଦେଉଛେ। କିନ୍ତୁ ତାର ଯେଉଁ ରିଫ୍ଲେକ୍ସନ୍, ତାର ଯେଉଁ ପ୍ରତିଫଳନ, ସେ ଏବେ ସମସ୍ତଙ୍କୁ ଜଳ ଜଳ ହେଇକି ଦେଖାଯାଉଥିବ ଆଖି ଆଗରେ। କାହିଁକି ନା ଯେତିକି ଆମେ ଯୋଗାଉଛେ ବା ଯେଉଁ ଚିନ୍ତାଧାରା ନେଇକି ଆମେ ତାଙ୍କୁ ସହଯୋଗ କରୁଛେ, ସେ ଚିନ୍ତାଧାରାରେ ଯାଇପାରୁନାହାନ୍ତି, କାରଣ ସେମାନେ ସଂସ୍କାରିତ ନୁହନ୍ତି। ତ ପ୍ରଥମେ ଆମକୁ ସଂସ୍କାରିତ କରିବା ଦରକାର। ମାତୃ ସୁରକ୍ଷା ପାଇଁ କର୍ମୀମାନେ ଲାଗିଛନ୍ତି, ଯାହା ଏବେ ସରକାରୀ ସ୍ତରରେ କରାଯାଉଛି ବା ଆମେ ଶିକ୍ଷିତ ହେଲା ପରେ ଯାହାକୁ ଆମେ ଅନୁଭବ କରୁଛେ ଯେ ଏଭଳି ଶିକ୍ଷା ଦେବା ଉଚିତ, ତାକୁ ବହୁ ଆଗରୁ ଯାହାର ସମୟ ନିର୍ଘଣ୍ଟ ହେଇନାହିଁ, ସେ ସମୟରୁ ମୁନି ଋଷିମାନେ ସମାଜର କଲ୍ୟାଣ ପାଇଁ ଲିପିବଦ୍ଧ କରିଦେଇ ଯାଇଛନ୍ତି। ସେମିତି ଗୋଟେ ପ୍ରସଙ୍ଗ ଆମେ ନାମକରଣ ସଂସ୍କାର ସାରିଲେ। ନାମକରଣ ସଂସ୍କାର ପରେ ଅନ୍ନପ୍ରାଶନ ସଂସ୍କାର। ଏବେ ସରକାରୀ ସ୍ତରରେ କୁହାଯାଉଛି ଯେ ଶିଶୁର ଖାଦ୍ୟ କ'ଣ ହେବା ଉଚିତ, କେତେ ଦିନରେ ତା'ର ଖାଦ୍ୟ ପରିବର୍ତ୍ତନ ହେବା ଦରକାର, ବାହାର ଖାଦ୍ୟ କ'ଣ କ'ଣ ଖାଇବା ଦରକାର, ଯେଉଁଥିପାଇଁ ବିଭିନ୍ନ ଖାଦ୍ୟ ପଦାର୍ଥ ନେଇକି ବିଭିନ୍ନ କମ୍ପାନୀ ଆସୁଛନ୍ତି ଏବଂ ଖୁବ୍ ବଡ଼ ବଡ଼ ସ୍ଲୋଗାନ ସହ ଆସୁଛନ୍ତି ଯେ ଏଇଆ ଏଇଆ ଦେଲେ ଶିଶୁର ବିକାଶ ହେବ, କିଏ କହୁଛି ମାନସିକ ବିକାଶ ହେବ, କିଏ କହୁଛି ଶାରୀରିକ ବିକାଶ ହେବ, କିଏ କହୁଛି ହୃଷ୍ଟପୃଷ୍ଟ ହେବ। ଖାଦ୍ୟକୁ ନେଇକି ପ୍ରଚାର ପ୍ରସାର ଚାଲିଛି ଏବଂ ତା ଭିତରେ ଆମେମାନେ ହଜି ଯାଉଛେ ଏବଂ ବେଳେବେଳେ ଏମିତି ହେଉଛି ଯେ କେଉଁ ଖାଦ୍ୟ ଦେବୁ ବୋଲି ଆମେ ଚିନ୍ତା କରିପାରୁନେ। କିନ୍ତୁ ତାର ନିର୍ଘଣ୍ଟ ବହୁ ଆଗରୁ ସାଧୁସନ୍ଥମାନେ କରିଛନ୍ତି, ଯାହାକୁ ଆମେ ଆଗକୁ ଚର୍ଚ୍ଚା କରିବା।
ଆଜ୍ଞା, ସମୟ ଆସିଯାଇଛି ଅଣ୍ଟା ଜନିତ ସମସ୍ୟା ବିଷୟରେ ଗୁରୁଜୀ ଆପଣଙ୍କୁ ଗତ ଅଧ୍ୟାୟ ଗୁଡ଼ିକରେ ବୁଝାଉଥିଲେ। ସେଥିରୁ ବୁଝାଉଥିଲେ ଯେ କାରଣ କ'ଣ ହେଇଥାଏ, କାହିଁକି ଅଣ୍ଟା ସମସ୍ୟା ଜଣେ ଭୋଗ କରିଥାଏ, କିନ୍ତୁ ଯେଉଁମାନଙ୍କର ସେ ସମସ୍ୟା ନାହିଁ ସେମାନେ କିପରି ଏଥିରୁ ନିବୃତ୍ତ ରହିପାରିବେ, ସେ ବିଷୟରେ ଗୁରୁଜୀ ଅନେକ କଥା ବୁଝାଉଥିଲେ। ଆଜି କ'ଣ କହିବେ?
ଯାହା ଆମେ କୌଣସି ନିଦାନ କଥା ବା କୌଣସି ଉପଚାର କଥା ଚର୍ଚ୍ଚା କଲା ପୂର୍ବରୁ ଆମେ କାରଣ କଥା ଚର୍ଚ୍ଚା କରୁଥିଲେ। ଯେଉଁମାନଙ୍କର ଅଣ୍ଟାରେ ଯନ୍ତ୍ରଣା ହେଇନାହିଁ, ଏସବୁ ପ୍ରକାର କ୍ରିୟାକଳାପ ତାଙ୍କ ଜୀବନ ଭିତରେ ଅଛି, ତାକୁ ସଜାଗ ହେବା ଦରକାର ଏବଂ ତା ଭିତରୁ ନିବୃତ୍ତ ରହିଲେ ନିଶ୍ଚିନ୍ତ ଭାବରେ ତାଙ୍କୁ ଯେଉଁ ଅଣ୍ଟା ଜନିତ କଷ୍ଟ, ସେ କଷ୍ଟରୁ ଦୂର ହେବେ। ଯେଉଁମାନଙ୍କୁ ହେଇଯାଇଛି, ଯେଉଁମାନେ ଅଣ୍ଟା ଯନ୍ତ୍ରଣା ପାଇଁ ଏପର୍ଯ୍ୟନ୍ତ କଷ୍ଟ ପାଉଛନ୍ତି, ସେମାନଙ୍କ ପାଇଁ ଆମକୁ ନିଦାନ ବା କ'ଣ କଲେ ସେମାନେ ଭଲ ହେବେ। ମୁଖ୍ୟତଃ ଯେତେବେଳେ ଆମେ ଅଣ୍ଟା ଯନ୍ତ୍ରଣା କଥା ଚର୍ଚ୍ଚା ହେଉଛେ, ପେଟ ପାଇଁ ବହୁ ଜଣଙ୍କୁ ଅଣ୍ଟା ଯନ୍ତ୍ରଣା ହେଉଛି। ହୁଏତ ସେ ଯନ୍ତ୍ରଣାକୁ ସେମାନେ ସହ୍ୟ କରି ନେଉଛନ୍ତି, ଦେ can manage, ସେମାନେ ଚଳପ୍ରଚଳ ହେଇପାରୁଛନ୍ତି, ଚଳେଇ ନେଉଛନ୍ତି, ବେଡ୍ ରିଟର୍ନ ହେଇନାହାନ୍ତି, କିନ୍ତୁ ଯନ୍ତ୍ରଣା ଅଛି। କାହିଁକି ନା ପେଟ ପାଇଁ। ତ ପେଟ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଗୋଟେ ସହଜ ଏବଂ ସରଳ ଉପଚାର କରେଇବା ଦରକାର। ଯେଉଁମାନଙ୍କର ପେଟ ଅଛି, ଠିକ୍ ଅଛି, ଯେ କୌଣସି ବିଜ୍ଞାପନ ବା ଇସ୍ତହାର ଆମେ ଦେବାନି ଯେ ଏତିକି ଦିନରେ ପେଟ କମିଯିବ, ଏଇଆ ଏଇଆ କରନ୍ତୁ। ଯାହା ଶାସ୍ତ୍ର କହୁଛି ସେଇ ହିସାବରେ ଆମେ ପ୍ରତିକାର ବା ଉପଚାର କଥା ଚର୍ଚ୍ଚା ହେବା। ଯଦି ପେଟ କଥା ଚର୍ଚ୍ଚା ହୁଏ, ସ୍ୱତଃପ୍ରବୃତ୍ତ ଆମ ମୁଣ୍ଡ ଭିତରେ ଯଦି ଦେବାଦେବୀଙ୍କର ଛବି ଦେଖୁ, ସ୍ୱତଃପ୍ରବୃତ୍ତ ଆମ ମୁଣ୍ଡ ଭିତରେ ଆସିଯାଏ ଗଣେଶଙ୍କ କଥା। ଯଦି ପେଟ କାହାର ଥାଏ ସବୁଠୁ ବଡ଼, ତାହେଲେ ସେ ହେଉଛି ଗଣେଶଙ୍କର। ଏବଂ ଗଣେଶଙ୍କର ପେଟ ପାଇଁ ଯାହା ତାଙ୍କର ଶରୀରର ଗଠନ, ବ୍ୟାକ୍ ପେନ୍ ହେବ। କାହିଁକି ନା ଗ୍ରାଭିଟେସନାଲ ସେଣ୍ଟର ଡିଫର କରିବ ଏବଂ ସେ ଯନ୍ତ୍ରଣା ପାଇଁ ତାଙ୍କୁ କ'ଣ କରାଯାଇଥିଲା ନା ପେଟ ଏତେ ବଡ଼ ଗଣେଶଙ୍କର ଥିଲା, ଖାଇ ଖାଇ ତାଙ୍କ ପେଟ ଫାଟିଗଲା। ଯାହା ବର୍ତ୍ତମାନ ତ ନୁହେଁ, ବର୍ତ୍ତମାନ ଯୁଗରେ ଆମେ ଚିନ୍ତା କରିବା ଯେ ଏତେ ଖାଇବେ ଯେ ଜଣେ ପେଟ ଫାଟିଯିବ, ନା ଅସମ୍ଭବ କଥା। କିନ୍ତୁ ସାଙ୍କେତିକ ଭାବରେ ଆମକୁ କୁହାଯାଇଛି ଯେ ଉପଚାର କ'ଣ। ଯେତେବେଳେ ଗଣେଶଙ୍କର ବାଲ୍ୟାବସ୍ଥା ବହୁତ ଖାଦ୍ୟ ଗ୍ରହଣ କରୁଥିଲେ ଆବଶ୍ୟକତାଠୁ ଅଧିକା, ବା ତାଙ୍କର ଯେତିକି ଷ୍ଟୋରିଂ କାପାସିଟି ତାଠୁ ଅଧିକା, ବା ତାଙ୍କର ପାକସ୍ଥଳୀରେ ଯେତିକି ଖାଦ୍ୟ ଧରିବା ଦରକାର ତାଠୁ ବହୁ ଅଧିକ ଖାଉଥିଲେ ଏବଂ ଏତେ ଖାଇଲେ ଯେ ପେଟ ଫାଟିଗଲା। ଆଉ ସେ ପେଟଟାକୁ କେମିତି ସିଲେଇ କରାହେଲା, ପେଟ ପୁଣି କେମିତି ବନ୍ଦ କରାହେଲା, ମରିଯିବା କଥା। ତ ସେଠି ଶିବଙ୍କର ଉପଦେଶରେ ଗୋଟେ ସାପଟି ନେଇକି ତାଙ୍କ ଅଣ୍ଟାରେ ବାନ୍ଧି ଦିଆଗଲା, ତାଙ୍କ ପେଟରେ ବାନ୍ଧି ଦିଆଗଲା ଏବଂ ସେ ଯେଉଁ ପେଟଟି ଫାଟିଥିଲା ସେ ବାନ୍ଧିଦେଲେ ଯେ ସେ ଯୋଡ଼ି ହେଇଗଲା ବା ପୁଣି ବନ୍ଦ ହେଇଗଲା। ତ ଏଠୁ ଆମେ ଯିବାନି ପୁରାଣ କାହାଣୀକି ଯିବାନି ବା ଶାସ୍ତ୍ରକୁ ଯିବାନି, ଏଠି ଶାସ୍ତ୍ର ଆମକୁ କ'ଣ କହିଛି ସେଠିକି ଯିବା। ଯେ ଅନେକ ପ୍ରକାର ପଦ୍ଧତି ଥିଲା, ସାପ ବାନ୍ଧିବାର ଆବଶ୍ୟକତା ନଥିଲା, କାରଣ ତା ପୂର୍ବରୁ ଘଟଣା କହୁଛି ଯେତେବେଳେ ଭଗବାନ ଗଣେଶଙ୍କର ଶିରଚ୍ଛେଦନ ହେଇଛି, ସେତେବେଳେ ହାତୀର ମୁଣ୍ଡ ଆଣି ଗଣେଶଙ୍କ ମୁଣ୍ଡରେ ଲଗେଇ ଦିଆଯାଇଛି ଏବଂ ସେ ଲଗେଇବା ପାଇଁ ବା ସେଠି ବାନ୍ଧି ରଖିବା ପାଇଁ କୌଣସି ସାପ ବନ୍ଧାଯାଇ ନାହିଁ ବା କୌଣସି ପଦାର୍ଥ ବାନ୍ଧିବାର ଆବଶ୍ୟକତା ପଡ଼ିନାହିଁ। ତ ସେ ସମୟରେ ମଧ୍ୟ ଦେବତାମାନଙ୍କ ଭିତରେ ଏ ଜ୍ଞାନ ଥିଲା, ଯେଉଁଠି କଟିଯିବ ତାକୁ ଯୋଡ଼ି ହେବା ପାଇଁ କୌଣସି ବାନ୍ଧିବା ବନ୍ଧେଇବାର ଆବଶ୍ୟକତା ନଥିଲା, ସେ ବ୍ୟବସ୍ଥା ଥିଲା। ତ ସେ ବ୍ୟବସ୍ଥା ଥିବା ସତ୍ତ୍ୱେ ପେଟ ପାଇଁ ସେ ସାପ ବାନ୍ଧିଲେ କ'ଣ ପାଇଁ? ଗୋଟେ ଅଜ୍ଞାନୀ କଥା ନୁହେଁ, ତା ଭିତରେ ଜ୍ଞାନ ନିହାତି ଅଛି। ଇଏ କାହାଣୀ ନୁହେଁ, ସତ୍ୟାସତ୍ୟ ଅଛି। ଯଦି ଆମେ ଭଗବାନଙ୍କର ସତ୍ତାକୁ ସ୍ୱୀକାର କରୁଛେ, ତାହେଲେ ଭଗବାନଙ୍କର ଉପସ୍ଥିତିକି ସ୍ୱୀକାର କରିବା ଏବଂ ଭଗବାନଙ୍କ ଦ୍ୱାରା ଯେଉଁ କାହାଣୀ ବୋଲି ଆମେ କହୁଛେ ବା ପୁରାଣ କଥା, ତାକୁ ମଧ୍ୟ ସ୍ୱୀକାର କରିବା ଯେ ପେଟଟା କାହିଁକି ବନ୍ଧା ହେଲା। ଏଠି ଯେଉଁମାନଙ୍କର ପେଟ ବଢ଼ିଛି, ସେଠି କୁହାଗଲା ଯେ ନାଡ଼ି ସାଧନା କଥା। ଆମେ ଯେତେବେଳେ କୁଣ୍ଡଳିନୀ ବିଦ୍ୟା କଥା ପଢ଼ୁ, ସେତେବେଳେ କହୁ ଯେ କୂଳ କୁଣ୍ଡଳିନୀ ସାପ ସେ, ଏବଂ ସାପ କ'ଣ କରିଛି ନା ଫଣା ମେଲିକି ବସିଛି କେଉଁଠି ନା ମୂଳଧାରା ଚକ୍ରରେ। ଶରୀର ଭିତରେ ଯେଉଁ କୁଣ୍ଡଳିନୀର ଶକ୍ତି ଚଳନ ହେଉଛି ସେ ସାପ ଭଳି। ତ ଶରୀର ଭିତରର ଯେଉଁ ଶକ୍ତି, ସେ ଶକ୍ତି ହେଉଛି ସାପ ଆକୃତି ଏବଂ ସେ ଶକ୍ତିକୁ ଆଧାର କରି ଚିକିତ୍ସା କଥା କୁହାଗଲା ଯେ ପେଟରେ ବାନ୍ଧିବ, ଯାହା ମୂଳଧାରାରେ ଅଛି ତାକୁ ବାହାରକୁ କାଢ଼ି ତ ପେଟରେ ବାନ୍ଧିବାକୁ ପଡ଼ିବ, ସେ ସାପଟାକୁ ପେଟରେ ବାନ୍ଧିକି ରଖିବାକୁ ପଡ଼ିବ। ତାହେଲେ ପେଟ ଦ୍ୱାରା କୌଣସି ଯନ୍ତ୍ରଣା ହେବ ନାହିଁ ବା ପେଟ ପାଇଁ ଗ୍ରାଭିଟେସନାଲ ସେଣ୍ଟରର ଯେଉଁ ଡିସଲୋକେସନ୍ ହେଉଥିଲା ହେବ ନାହିଁ, ବ୍ୟାକ୍ ପେନ୍ ହେବ ନାହିଁ। ତ ସେ ସାପଟା ପାଇବା କେଉଁଠୁ? ଆମେ ଗଣେଶଙ୍କୁ ଶିବ ଦେଇଦେଲେ ସାପ ବାନ୍ଧେ ବୋଲି, ଆମେ ସେ ସାପ ପାଇବା କେଉଁଠି ନା ସେ ସାପ ଆମ ଶରୀର ଭିତରେ ଅଛି। ଆଉ ସେ ସାପକୁ ଆଣିବା କେମିତି ନା ମହାବନ୍ଧର ଅଭ୍ୟାସ। ମହାବନ୍ଧକୁ ଆମେ ଯିବା ନାହିଁ, ଆମେ ମୂଳବନ୍ଧ ଜଳବନ୍ଧ ବା ମଣିପୁର ଚକ୍ର ପାଖରେ ଆମ ପେଟ ବଢ଼ିବାର କାରଣ ବହୁତ ଜଣ କୁହନ୍ତି ଯେ ଚର୍ବି ହେଇଗଲା, ଫ୍ୟାଟ୍ ଯୋଗୁଁ ବଢ଼ିଯାଉଛି ବା ଆମେ ଖାଉଛୁ ଅଧିକା ବୋଲି ବଢ଼ିଯାଉଛି, ନୁହେଁ। ଯେତେବେଳେ ଜଳ ବୃଦ୍ଧି ହୁଏ ସେତେବେଳେ ମଧ୍ୟ ମେଦ ବୃଦ୍ଧି ହେବ। ତ ଯେତେବେଳେ ଆମେ ବନ୍ଧ କରିଦେବୁ, ଜଳବନ୍ଧ ଅଭ୍ୟାସ କରିବୁ, ସେତେବେଳେ ପେଟର ମାତ୍ରା ହ୍ରାସ ହେବ। ଯେଉଁ ପେଟ ବାହାରିକି ରହୁଛି ପେଟ ନିଶ୍ଚିନ୍ତ ଭାବରେ କମିବ ଏବଂ ପେଟ ପାଇଁ ଯେଉଁ ଯନ୍ତ୍ରଣା ଆମେ ବ୍ୟାକବୋନ୍ ପେନ୍ ହେଉଛି ବା ଲୁମ୍ବର ପାଖରେ କୌଣସି ଚେଞ୍ଜେସ୍ ଆସୁଛି, କମ୍ପ୍ରେସ୍ ହେଇଯାଉଛି ବା ଗ୍ୟାପ୍ ହେଇଯାଉଛି, ଏନି ଡିଫର୍ମିଟିସ୍, କୌଣସି ପ୍ରକାର ଯଦି ତାର ଜନ୍ମରୁ ଯାହା ଅଛି ତା ଭିତରେ ଯଦି କୌଣସି ପ୍ରକାର ପରିବର୍ତ୍ତନ ହେଇଯାଉଛି ତାହେଲେ ଯନ୍ତ୍ରଣା ହେଉଛି। ତ ଯେତେବେଳେ ପେଟ କଥା ଆସୁଛି, ସମସ୍ତଙ୍କୁ ଯେଉଁମାନେ ପେଟ ପାଇଁ ବା ଅନୁଭବ କରୁଛନ୍ତି ଯେ ପେଟ ବାହାରିଲା ପରେ ସେମାନଙ୍କୁ ବ୍ୟାକ୍ ପେନ୍ ଆସୁଛି, ପେଟ ବାହାରିଲା ପରେ ସେ ନିଜେ ଜାଣିପାରିବେ ଯେଉଁ ମେରୁହାଡ଼ ସଳଖ ଥିଲା, ଠିକ୍ ଯେଉଁଠି ପେଲଭିକ୍ ବୋନ୍ ଅଛି ବା କଚଟି ପାଖରେ ଯେଉଁ ଦୁଇ ସାଇଡ଼୍ରେ ହାଡ଼ ଅଛି, ସେ ଜାଗାରେ ନିଶ୍ଚିନ୍ତ ଟିକେ ଆଗକୁ ଚାଲି ଯାଇଥିବ। ତ ସେ ଜାଗାରୁ ମୁକ୍ତି ପାଇବା ପାଇଁ ସକାଳୁ କିଛି ସମୟ ପାଇଁ ଆମେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛେ ମହାବନ୍ଧ କଥା ଏଇ ମନ୍ଥନ କାର୍ଯ୍ୟକ୍ରମରେ, ଯାହାକୁ ସେମାନେ ୟୁଟ୍ୟୁବରେ ବି ଦେଖିପାରିବେ। ଯେତେବେଳେ ମହାବନ୍ଧର ଅଭ୍ୟାସ କରନ୍ତି ସକାଳୁ ଉଠି କିଛି ସମୟ ପାଇଁ 5 ମିନିଟ୍ ପାଇଁ ହଉ, ଯଦି ସେମାନେ ଜଳବନ୍ଧର ଅଭ୍ୟାସ କରିବେ ତାହେଲେ ନିଶ୍ଚିନ୍ତ ଭାବରେ ଯେଉଁମାନେ ପେଟ କାରଣରୁ ବ୍ୟାକବୋନ୍ ପେନ୍ ହେଉଛି ସେମାନେ ତା ଦେହରୁ ମୁକ୍ତି ପାଇପାରିବେ। ତ ପେଟ ପରେ ଆମେ କଥା ହେଇଥିଲେ ପୋଷାକ କଥା, ଯେ ଆମର ଯେଉଁ ପୋଷାକର ପରିବର୍ତ୍ତନ ହେଉଛି, ଯେଉଁ ପୋଷାକରେ ଚାପର ପରିବର୍ତ୍ତନ ହେଇଛି, ସେଥିପାଇଁ ଆମର ବ୍ୟାକବୋନ୍ରେ ପେନ୍ ହେଉଛି। ତ ତା ପାଇଁ ଆମକୁ କିଛି ବ୍ୟାୟାମ ଅଛି, ଯାହାକୁ ଆମେ କହିଲେ ଯେ ପବନ ମୁକ୍ତାସନ। ପବନ ମୁକ୍ତାସନର ଗୋଟେ ଫାର୍ଷ୍ଟ ତିନି ଭାଗରେ ବିଭକ୍ତ, ଗୋଟେ ବିଭାଗ ତା ଦେହରେ ହେଉଛି ରୋଟେସନ୍। ଯେତେ ପ୍ରକାର ଜଏଣ୍ଟ ଅଛି, ସବୁର ରୋଟେସନ୍ର ଆବଶ୍ୟକତା ଅଛି। ଯଦି ଆମେ ଆସ୍ତେ ଆସ୍ତେ ସେ ଜଏଣ୍ଟ ରୋଟେସନ୍ ସବୁ କରୁ, ତ ନିଶ୍ଚିନ୍ତ ଭାବରେ ଯେଉଁ ବ୍ୟାକ୍ର ପେନ୍ ଅଛି, ବ୍ୟାକ୍ ପେନ୍ ନିଶ୍ଚିନ୍ତ ଭାବରେ ଠିକ୍ ହେବ। କିନ୍ତୁ ତା ସହିତ ଯେଉଁ ପୋଷାକ ଆମେ ବ୍ୟବହାର କରୁଛେ, ପୋଷାକରେ ଯଦି ଟିକେ ପରିବର୍ତ୍ତନ ଆଣିପାରନ୍ତୁ, ତାହେଲେ ବହୁତ ଭଲ ହୁଅନ୍ତା। ମା' ମାନେ ଶାଢ଼ୀ ପିନ୍ଧିବା ଏବଂ ଯେଉଁ ପୁରୁଷମାନେ ଅଛନ୍ତି, ଯେଉଁମାନେ ଟ୍ରାକ୍ ପ୍ୟାଣ୍ଟ ୟୁଜ୍ କରୁଛନ୍ତି ବା ଇଲାଷ୍ଟିକ୍ ରାତିରେ ୟୁଜ୍ କରୁଛନ୍ତି ବା ଡୋରି ବାନ୍ଧିକି ଶୋଉଛନ୍ତି, ନ ବାନ୍ଧନ୍ତୁ, ଟିକେ ଖୋଲା ଛାଡ଼ିବା ଦରକାର। ମାଂସପେଶୀ ଉପରେ କେବଳ ପ୍ରଭାବ ରହିବା ଦରକାର। ଏମିତି ପୋଷାକ ପିନ୍ଧନ୍ତୁ ଯାହା ମାଂସପେଶୀ ଉପରେ ପ୍ରଭାବ କରିବ, ତ ମାଂସପେଶୀ ତଳ ସ୍ତରକୁ ନ ଯାଉ। ଯଦି ପୋଷାକରେ ପରିବର୍ତ୍ତନ କରିବା, ତା ଦ୍ୱାରା ମଧ୍ୟ ଆମେ ଉପକୃତ ହେଇପାରିବା, କିନ୍ତୁ ତା ସହିତ ଏକ୍ସରସାଇଜ କରିବା ଦରକାର। ତାପରେ ଆମେ ଗୋଟେ କମନଲି ବା ସାଧାରଣ ଭାବରେ ଚିନ୍ତା କରିବା, ସେ କାରଣ ଯାହା ବି ହେଇଥାଉ, ଯଦି ଅଣ୍ଟାରେ ଯନ୍ତ୍ରଣା ଅଛି ତାହେଲେ କ'ଣ କ'ଣ କରିବାର ଆବଶ୍ୟକ।
ଗୁରୁଜୀ, ନିଶ୍ଚୟ ସେ ବିଷୟରେ ଜାଣିବା ପାଇଁ ଆଜି ତ ସମୟ ଆଉ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ କ'ଣ କରିବାର ଆବଶ୍ୟକତା ରହିଛି। ଆହୁରି ଅନେକ କଥା ଅଛି ଅଣ୍ଟା ସମସ୍ୟାକୁ ନେଇ ଜାଣିବା, କିନ୍ତୁ ଆଜି ନୁହେଁ, ଆଜି ପାଇଁ ସମୟ ସରିଯାଇଛି। ଯିବା ପୂର୍ବରୁ କହିବୁ, ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଆସିବୁ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।